ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଜାଗାରେ ଆଧାର କାର୍ଡ ବନାଇବା ପାଇଁ ନେଉଛନ୍ତି 300 ଟଙ୍କା। ସରକାରଙ୍କ ତରଫରୁ 50ରୁ 70 ଟଙ୍କା ନେବା ବଦଳରେ 300 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଧାର କାର୍ଡ ବନାଇବା ପାଇଁ ଠକାମିର ଶିକାର ହେବାକୁ ପଡୁଛି। ମକୁଆକାଟାଣୀ ପଞ୍ଚାୟତର ଜଳଧର ସ୍ୱାଇଁ ନାମକ ଜଣେ ଆଧାର ପିସି ଭାବେ କାମ କରୁଥିବା ବେଳେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଗରିବ ଲୋକଙ୍କୁ ଠକୁଥିବାର ଦେଖିବାକୁ ମିଳିଛି।
ଆଧାର କାର୍ଡ଼ କରାହେଉଛି, ସଂଶୋଧନ ହେଉଛି ନାକି ଭାଇ?
ସବୁ ନୂଆ ହବ, ସଂଶୋଧନ ହବ, ସବୁ।
ନୂଆ ହେଲେ କେତେ ଟଙ୍କା କରୁଛନ୍ତି?
ଟଙ୍କା 200-300 ଭିତରେ ଆଉ।
300 ଟଙ୍କା ନୂଆ। ଆଉ ମାନେ ଭୁଲ ଥିଲେ ନା ଭୁଲ ଥିଲେ?
250 ଟଙ୍କା ଭିତରେ।
250 ଟଙ୍କା। ସବୁଦିନ ଚାଲିଛି?
ନାଇଁ।
ଆଉ?
ଆଜି ନା।
ଆଉ ଖାଲି ଆଜି ଦିନଟା। ଆଉ ଗଭର୍ଣ୍ଣମେଣ୍ଟ ରେଟ୍ କେତେ ରହୁଛି?
ଗଭର୍ଣ୍ଣମେଣ୍ଟର ସେଇଆ, ସେଇ ଅନୁସାରେ ଡିପୋଜିଟ୍ ରହୁଛି, ସବୁ ଚାଲିଛି।
ଗଭର୍ଣ୍ଣମେଣ୍ଟ 300 ଟଙ୍କା ନେଉଛି ଆଉ?
ଗଭର୍ଣ୍ଣମେଣ୍ଟ 300 ଟଙ୍କା ନେବ। ଆମେ ଆସିଛୁ 50-60 କିଲୋମିଟର ଦୂରରୁ କରିକି। ଆମେ 100-150 ଟଙ୍କା ପାଇବୁ ନିଶ୍ଚିତ ନା ଗୋଟା କଲେ।
ଓ, ମାନେ ଆପଣଙ୍କର ଡ୍ୟୁଟି ତାହେଲେ କେଉଁଠି ପଡ଼ିଥିଲା?
ଆମର ଡ୍ୟୁଟି କ'ଣ?
ଆଉ ନା ଆପଣ ଏଜେନ୍ସି?
ଆମର ଏଜେନ୍ସି ନା।
ଆଉ ଏଇଟା ଫେରି ଗଭର୍ଣ୍ଣମେଣ୍ଟକୁ ଆପଣ ସବମିଟ୍ କରୁଥିବେ ନା?
ଆଉ ଗଭର୍ଣ୍ଣମେଣ୍ଟ ଦିଆହେବନି, ପଇସା ଦିଆହେବ। ଏଇଟା କାହାର ରହିଲା ଗୋଟେ ଏଠି?
ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଉଛନ୍ତି?
ସେଇଟା କ'ଣ କାହାର କେତେ ଆସିବ? କ'ଣ ସମସ୍ତଙ୍କର ସମାନ ଆସିବ କି?
ଆଉ ସମସ୍ତଙ୍କର ଅଲଗା ଅଲଗା ଆସିବ?
କିଛି କହିହେବନି।
ନା, ଆପଣଙ୍କୁ ତ ଚିଠି ହେଇଥିବ ନା ଏଠିକି ଆସିକି କରିବା ପାଇଁ?
ଆମକୁ ଚିଠି ଆଉ ଆମେ ପୁରା ଫ୍ରାଞ୍ଚାଇଜ୍ ପାଇଛୁ ପୁରା।
ଆଉ ଆପଣ ଯେଉଁଠି ନାହିଁ ସେଇଠି କରିପାରିବେ?
ଆମେ କରିପାରିବୁନି? ଆମେ ଗଭର୍ଣ୍ଣମେଣ୍ଟ ପରମିସନ୍ ଇଏ ହେଇଛି, ଆମର ଆପ୍ରୁଭାଲ୍ ହେଇଛି ଗଭର୍ଣ୍ଣମେଣ୍ଟ ନା।
ଗଭର୍ଣ୍ଣମେଣ୍ଟ ବାଦ ଛାଡ଼ିକି ଆପଣଙ୍କୁ ଫେର ତ ନିୟମ ଥିବ ନା ଏତିକି ଟଙ୍କା ନେବା ପାଇଁ।
ଶୁଣ ଭାଇ, ତମେ ଯଦି ଆଇନ କିଛି କରିବା କଥା ବୁଝିବ, ତାକୁ ଆମେ କିଛି ବୁଝେଇ ପାରିବୁ ନାହିଁ। ହେଲା, ଆମେ ଆପଣମାନଙ୍କ ସେବାରେ ବହୁତ ଦୂରରୁ ଆମେ ଆସିଛୁ। 100, 150, 200 ଟଙ୍କା ଆମକୁ ଦେଲେ ଆପଣ କ'ଣ ବେଶୀ ହେଇଗଲା କି?
ନାଇଁ, ବେଶୀ ହେଇଗଲା ନୁହଁ ଯେ, ଆପଣଙ୍କ ପ୍ରାପ୍ୟ ଯେତିକି ଆପଣ ନେବେ।
ହଁ, ପ୍ରାପ୍ୟ, ଆମେ ପ୍ରାପ୍ୟ କହୁଛୁ, ଅଧିକା କହିବୁନି।
ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, 70-80 ଟଙ୍କାରେ ତାଙ୍କର କରୁଛନ୍ତି।
ଯୋଉଠି କରୁଛନ୍ତି ଲୋକ କରନ୍ତୁ ଏଠି, ଆମେ ତ ମନା କରୁନୁ। ସେଇ ଲୋକ ଯାଇ ପୋଷ୍ଟ ଅଫିସରେ କରୁଛନ୍ତି, ପୁଣି ଆମ ଟିକେ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି ସେଟା ବୁଝୁନାହାନ୍ତି?
ଆପଣଙ୍କ ଘର କେଉଁଠି?
ଆମ ଘର ଯୋଉଠି ହଉ, କାମ କରିବାର ଅଛି, କାମ କରିବା, ବୁଝିଲେ କି? ଆଉ ପୋଷ୍ଟ ଅଫିସରେ ତ ଲୋକ କହୁଛନ୍ତି ଆମେ କରୁଛୁ, 50-100 ଟଙ୍କାରେ କରୁଛୁ, ପୁଣି ଆମ ଟିକେ କାହିଁ ଦୌଡ଼ୁଛନ୍ତି ଲୋକ? ଯାଇ ସେଠି ତ କରିବା କଥା।
ନାଇଁ, ଆପଣଙ୍କ ଘରଟା କେଉଁଠି?
ଆମ ଘର ଯୋଉଠି ହେଲେ ଆପଣଙ୍କର କ'ଣ ଅଛି?
କହୁନାହାନ୍ତି, ଆମେ ଟିକେ ଜାଣିଥାଉ ଆପଣଙ୍କ ଘର।
ନାଇଁ, କ'ଣ ଅସୁବିଧା ଅଛି?
ଆପଣ ଏତେ ଦୂରରୁ ଆସିକି 300 ଟଙ୍କା ଲେଖାଏଁ ନେଇକି କରୁଛନ୍ତି, ଆମେ ଟିକେ ଜାଣିଥାଉ।
କହୁନାହାନ୍ତି? ଆମେ ଯୋଉଠି ହେଲେ ଆମେ ତ ଆସିଛୁ ଏଇ ଢେଙ୍କାନାଳ ଜିଲ୍ଲା ନା ଆଉ କୋଉଠି ବାହାରୁ?
ନାଇଁ, ଢେଙ୍କାନାଳ ଜିଲ୍ଲାରୁ ଯେ, ଆପଣ ଏତେ ଟଙ୍କା ନେବା ପାଇଁ ଆପଣ ତ ଏଠି ଲୋକାଲରେ ବି ତ ଏତେ ଟଙ୍କା ନେବା କଥା ନୁହେଁ।
ସରକାରଙ୍କ ନିୟମ ଅନୁଯାୟୀ ନିଜ ଲୋକେସନ ଭିତରେ ବନେଇବା ଜାଗାରେ ବାମ ପଞ୍ଚାୟତ ଡୋଲିଆ ଛକ ପାଖରେ ଥିବା ମାନସ କମ୍ୟୁନିକେସନ ଏବଂ ବୁକ୍ ଷ୍ଟୋର ଦୋକାନକୁ ଆସି ଲୋକଙ୍କ ଆଧାର କାର୍ଡ ବନାଇଥାନ୍ତି। ଏଠି ବନାଇବା ପଛରେ କାହାର ହାତ ଅଛି ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ତୁମାନି ଟିଭି।